Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship, Post Matric Scholarship। ବହୁତ ସାରା ପିଲାଙ୍କର ଏଇଭଳି କିଛି ମେସେଜ୍ ଆସିଛି। ଆପଣଙ୍କର ଏଇ ମେସେଜ୍ ଆସିଛି କି? ଯଦି ଏଇ ମେସେଜ୍ ଆସିଛି, ତେବେ ମିଳିବ ନାହିଁ ସ୍କଲାରସିପ୍ ଟଙ୍କା। ଆପଣ କ'ଣ କଲେ ପାଇପାରିବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା? ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ମେସେଜଟା ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। "Your Aadhaar is not seeded with your bank account, for which scholarship for 2022-23 cannot be disbursed. Your application has been reverted back to you. Please log in in OSSP for more details and take action within 15 January 2023. Government of Odisha. ଏହି ମେସେଜଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ଏଠାରେ ଲେଖା ହୋଇଛି, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ନାହିଁ, ତେଣୁ ଷ୍ଟେଟ୍ ସ୍କଲାରସିପ୍ ଆପଣଙ୍କୁ ଦିଆଯିବ ନାହିଁ। କ୍ୟାନଟ୍ ଡିସବର୍ସଡ, ଭେରିଫାଇ ହେବ ନାହିଁ। "Your application has been reverted back to you." ତୁମର ଆପ୍ଲିକେସନ୍ ତୁମକୁ ରିଭର୍ଟ ହୋଇଯାଇଛି, ତୁମ ପାଖକୁ ପୁଣି ଥରେ ଫେରିଯାଇଛି। "Please login OSSP for more details." ଦୟାକରି ଲଗ୍ଇନ୍ କରନ୍ତୁ ଆପଣଙ୍କର ସ୍କଲାରସିପ୍ଟି, OSSP, Odisha State Scholarship login କରନ୍ତୁ ଏବଂ ସେଠାରେ ମୋର୍ ଡିଟେଲ୍ସ ପାଇପାରିବେ। ଆକ୍ସନ୍, ତୁମେ ଆକ୍ସନ୍ ନିଅ 15 ଜାନୁଆରୀ 2023। 15 ଜାନୁଆରୀ 2023 ପୂର୍ବରୁ ଏହି ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି ଯେ ତୁମର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତୁମେ ଯଦି ଜାଣିନାହ ତୁମ ଆଧାର କାର୍ଡ଼ରେ ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, ତେବେ ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ଅଛି, ସେଥିରୁ ଆପଣ ଦେଖିକିରି ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଯଦି ଆପଣ ଫୁଲ୍ ଦେଖିବାକୁ ଚାହିଁବେ ରିଭର୍ଟେଡ଼ ଟୁ ଷ୍ଟୁଡ଼େଣ୍ଟ କେମିତି ହୋଇଛି ଓ ରିମାର୍କସରେ କ'ଣ ଲେଖାଯାଇଛି, ସେଇ ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ସେଠାରେ ଯାଇ ଦେଖିପାରିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ପ୍ରୋବ୍ଲେମଟି କିପରି ସଲ୍ଭ ହେବ, ତେବେ ଏଇ ପ୍ରୋବ୍ଲେମଟି ସଲ୍ଭ ହେବ, ଆପଣମାନେ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ। ସେଠାରେ ଗୋଟେ ଡିବିଟି ଫର୍ମ ଅଛି। ଡିବିଟି ଫର୍ମ ବ୍ୟାଙ୍କରେ ଦିଅନ୍ତୁ ଏବଂ କୁହନ୍ତୁ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକି ଲିଙ୍କ କରିବା ପାଇଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଡିବିଟି ଫର୍ମ କିପରି ଓ କେମିତି ହୋଇଥାଏ, ତେବେ ଆମ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ଅଛି ଡିବିଟି ଫର୍ମ ଉପରେ। ଡିବିଟି ଫର୍ମ କ'ଣ, ଏହାକୁ ବ୍ୟାଙ୍କରେ ଦେବା ପରେ ଲିଙ୍କ ହେବ କି ନାହିଁ, ସେଇ ଭିଡ଼ିଓଟି ଆପଣ ଦେଖିପାରିବେ। ଆସନ୍ତୁ ଜାଣିବା, କିଛି ଦିନ ତଳରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଥିଲା, ସେଇଆକୁ ଦେଖିବା। ଦେଖନ୍ତୁ, "Important notice on Aadhaar seeding with bank account, post and pre matric scholarship, Odisha State Scholarship Portal." ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ, ପ୍ରି ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସାଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଜିତ କରନ୍ତୁ। ଏଥିପାଇଁ ନିଜର ବ୍ୟାଙ୍କ ପରିଦର୍ଶନ କରି ଡିବିଟି ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସମ୍ମତି ଫର୍ମ ଦାଖଲ କରନ୍ତୁ। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ନଥିବ, ତେବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ଦିଆଯିବ ନାହିଁ। ଜାନୁଆରୀ ଶେଷ ସୁଦ୍ଧା ଆପଣ ଆଧାର ସଂଯୋଜିତ କରିନିଅନ୍ତୁ ଏବଂ ନିଜ ବ୍ୟାଙ୍କ ପରିଦର୍ଶନ କରି ଡିବିଟି, ଯେଉଁ ଡିବିଟି ଫର୍ମ ରହିଛି, ଡିବିଟି ଫର୍ମକୁ ବ୍ୟାଙ୍କରେ ନେଇ ଦିଅନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ପ୍ରଥମ ଥର କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.